ଆଜିର ଯେଉଁ ବିଷୟବସ୍ତୁଟି ରହିଛି, ତାହା ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ତେଣୁ ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥିକୁ ଆମେ ଅଁଳା ନବମୀ ଭାବରେ ପାଳନ କରୁଛୁ। ଏହି ବର୍ଷ ଅର୍ଥାତ୍ 21 ନଭେମ୍ବର ମଙ୍ଗଳବାରରେ ପଡ଼ୁଛି ଅଁଳା ନବମୀ। ପୁରାଣରେ ମଧ୍ୟ ଲେଖା ରହିଛି ଯେ ଯେଉଁଦିନ କୃଷ୍ଣ ଗୋପପୁର ଛାଡ଼ି ମଥୁରା ଚାଲି ଆସିଥିଲେ, ସେହି ଦିନକୁ ଆମେ ଅଁଳା ନବମୀ ଭାବରେ ପାଳନ କରୁଛୁ। ମହିଳାମାନେ ବିଶେଷ କରି ଏହାକୁ ବା ଅଁଳା ନବମୀକୁ ପାଳନ କରିଥାନ୍ତି। ତେବେ ଯଦି ମହିଳାମାନେ ଏହିସବୁ କଥାର ପାଳନ କରୁଛନ୍ତି, ତେବେ ସେମାନେ ତାଙ୍କର ଆର୍ଥିକ ସମସ୍ୟା ଦୂର କରିପାରିବେ, କରଜ ବା ଧାରରୁ ଅତି ସହଜରେ ମୁକ୍ତି ହୋଇପାରିବେ। ତେବେ ଆସନ୍ତୁ ଆମେ ଜାଣିବା ଯେ ଏହି ଭିଡ଼ିଓରେ କ'ଣ ସବୁ ସେ କାର୍ଯ୍ୟ ସବୁ ରହିଛି, ଯାହାକୁ କି ଆମେ ପାଳନ କରିବା ଫଳରେ ଅଁଳା ନବମୀର ପରଠାରୁ ଆମର ସବୁ ପ୍ରକାରର ଦୁଃଖ କଷ୍ଟ ଦୂର ହୋଇଯିବା ପାଇଁ ଲାଗିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ ଯେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରନ୍ତୁ। ଫ୍ରେଣ୍ଡସ୍, ପୁରାଣରେ ଅଁଳା ନବମୀକୁ ଅକ୍ଷୟ ନବମୀ ବୋଲି କହନ୍ତି, କାରଣ ଏହି ଦିନ ଆମେ ଉଭୟ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କରିଥାଉ। ଆପଣ ସକାଳୁ ସ୍ନାନ କରି ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ ଆପଣ ଧାର କରଜରୁ ତ ରକ୍ଷା ପାଇଯିବେ, କିନ୍ତୁ ଆପଣ ଯଦି ଭଗବାନ ବିଷ୍ଣୁଙ୍କୁ ପୂଜା କରୁଛନ୍ତି, ତେବେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଯେପରି ଆପଣଙ୍କର ବିବାହ କିମ୍ବା ଚାକିରିରେ ଯଦି ବାଧା ଉପୁଜୁଥିଲା, ତେବେ ତାହା ମଧ୍ୟ ଅତି ସହଜରେ ଦୂର ହୋଇଯିବ। ଏବଂ ଅଁଳା ଗଛର ସନ୍ଧ୍ୟା ସମୟରେ ଅଁଳା ନବମୀ ଦିନ ଯଦି ଆପଣ ଅଁଳା ଗଛର 7 ଥର ପରିକ୍ରମା କରୁଛନ୍ତି, ତେବେ ମଧ୍ୟ ଏହା ଆପଣଙ୍କୁ ଖୁବ୍ ଲାଭ ଦେବ। କର୍ପୂର ଜଳାଇ ଯଦି ଆପଣ ଅଁଳା ଗଛକୁ ସନ୍ଧ୍ୟା ସମୟରେ ଆଳତି କରୁଛନ୍ତି କିମ୍ବା ଭୋଗ ପ୍ରଦାନ କରୁଛନ୍ତି, ଆରାଧନା କରୁଛନ୍ତି, ଆପଣଙ୍କୁ ଅଁଳା ନବମୀ ଦିନ ଆପଣଙ୍କର ଉନ୍ନତିକୁ କେହି ବି ଅଟକାଇ ପାରିବେ ନାହିଁ। ପୁରାଣରେ ମଧ୍ୟ ଲେଖା ରହିଛି ଯେ ଯଦି ଆପଣ କାର୍ତ୍ତିକ ମାସରେ ଅଁଳା ଗଛ, ବେଲ ଗଛ, ବଟବୃକ୍ଷ ଗଛ, ଅଶ୍ୱତ୍ଥ ଗଛ ଏପରି ଗଛକୁ ଯଦି ଆପଣ ପୂଜା ଆରାଧନା କରୁଛନ୍ତି, ସକାଳେ ବା ସନ୍ଧ୍ୟାବେଳେ ଦୀପଦାନ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ଏହା ଖୁବ୍ ଲାଭକାରୀ ହୋଇପାରିବ। ଆପଣ ଚାହୁଁଥିବା ସବୁ କାର୍ଯ୍ୟ ଅତି ଠିକ୍ ଭାବରେ ବା ଠିକ୍ ସମୟରେ ହୋଇପାରିବ। ଆପଣଙ୍କର ଯେଉଁ କାର୍ଯ୍ୟରେ ଅଧିକ ଦିନ ଧରି ବାଧା ଉପୁଜୁଥିଲା ବା ସେହିସବୁ କାର୍ଯ୍ୟ ହୋଇପାରୁନଥିଲା, ତାହା ଅତି ସହଜରେ ଅତି ଶୀଘ୍ର ହୋଇଯିବ। ଯଦି ଆପଣଙ୍କୁ ବହୁ ପୂର୍ବରୁ ଧନର ଅଭାବ ଲାଗି ରହୁଥିଲା, ତେବେ ଆପଣ ଅଁଳା ଗଛରେ ଏକ ନାଲି ରଙ୍ଗର ପାଞ୍ଚି ଆଣି ବାନ୍ଧିପାରିବେ। ଅଁଳା ନବମୀ ଦିନ ଆପଣ ଯଦି ନାଲି ରଙ୍ଗର ପାଞ୍ଚି ଅଁଳା ଗଛରେ ବାନ୍ଧୁଛନ୍ତି କିମ୍ବା ଲିମ୍ବ, ବେଲ, ବଟବୃକ୍ଷ, ଅଶ୍ୱତ୍ଥ ଗଛ ଏପରି ଗଛରେ ଯଦି ଆପଣ ବାନ୍ଧି ଦେଉଛନ୍ତି, ତେବେ ଆପଣଙ୍କର ଆର୍ଥିକ ସମସ୍ୟା ଅଚାନକ ଭାବେ ଦୂର ହୋଇଯିବ। ଆପଣଙ୍କୁ କୌଣସି ସ୍ଥାନରୁ ଅଧିକ ଭଲ ଫଳ ମିଳିବ ବା ଆପଣଙ୍କର ଘରେ ଆର୍ଥିକ ସମସ୍ୟା କୌଣସି ନା କୌଣସି ପ୍ରକାରରେ ଭଲ ହୋଇଯିବ ବା ଆପଣ ଆର୍ଥିକ ଭାବେ ଆପଣ ସୁଦୃଢ଼ ହୋଇପାରିବେ। ମା ଲକ୍ଷ୍ମୀଙ୍କ ଉପରେ ଭରସା ରଖି ଆପଣ ଅଁଳା ନବମୀ ଦିନ ଅଁଳା ଗଛର ତଳେ ଦୀପ ଧୂପ ଦାନ କରନ୍ତୁ ଏବଂ ଆରାଧନା କରି ଅଁଳା ଗଛକୁ ପୂଜା କରିଦିଅନ୍ତୁ। ଏହା ତଳେ ଭୋଜନ କଲେ ମଧ୍ୟ ଧନ ପାଇବାର ଅଧିକ ସମ୍ଭାବନା ରହିଛି। ତେଣୁ ଆପଣ ଚେଷ୍ଟା କରନ୍ତୁ ଯେ ଅଁଳା ଗଛକୁ ଅଁଳା ନବମୀ ଦିନ ପୂଜା ଅର୍ଚ୍ଚନା କରି ଏହା ତଳେ ଆପଣ ଭୋଜନ କରିବା ପାଇଁ। ଯଦି ଆପଣ ଚାହୁଁଛନ୍ତି, ଏକ ଅଁଳା ଗଛର ଛୋଟ ଗଛଟିକୁ ଆଣି ଆପଣ ନିଜ ଘରେ ମଧ୍ୟ ଲଗାଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘର ଆଗରେ ଏହା ଲଗାଇବା ପାଇଁ, ତେବେ ନିଶ୍ଚିତ ଭାବରେ ଆପଣ ଏହାକୁ ଲଗାଇ କରି ଦେଖନ୍ତୁ। ଅଁଳା ଗଛ ଆମ ଘର ପାଇଁ ଅଧିକ ଶୁଭ ହୋଇଥାଏ। ଯଦି ଆପଣମାନେ ସକାଳୁ ଉଠି ଅଁଳା ଗଛକୁ ପ୍ରଥମ ନଜରରେ ଦେଖୁଛନ୍ତି, ତେବେ ଏହା କଲେ ଆପଣଙ୍କ ଦିନ ଠିକ୍ ହୋଇଥାଏ ବା ଆପଣ ଚାହୁଁଥିବା ସବୁ କାର୍ଯ୍ୟ, ସେଇଦିନର ସବୁ କାର୍ଯ୍ୟ ଆପଣ ଠିକ୍ ଭାବରେ କରିପାରନ୍ତି। ଆପଣଙ୍କ ପାରିବାରିକ ଏବଂ ମାନସିକ, ଶାରୀରିକ ଯେଉଁ ବି ସମସ୍ୟାରେ ଆପଣ ଲାଗି ରହୁଥିଲେ, ତାହା ଏହି ଅଁଳା ନବମୀ ପରେ ଯଦି ଆପଣ ଏହିସବୁ କାର୍ଯ୍ୟକୁ କରି ରଖୁଛନ୍ତି, ତେବେ ନିହାତି ଭାବରେ ଏହା ଆପଣଙ୍କ ପାଇଁ ଅନେକ କିଛି ଲାଭ ପ୍ରଦାନ କରିଦେଇପାରିବ। ତେବେ ଏହି ଥିଲା ଆଜିର ଭିଡ଼ିଓ। ଅଁଳା ନବମୀ ଦିନ ଯଦି ଆପଣ ଏହିସବୁ ଜିନିଷକୁ, ଯେକୌଣସି ଗୋଟିଏ ଜିନିଷକୁ ମଧ୍ୟ ପାଳନ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଲାଭକାରୀ ହୋଇପାରିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭଗବାନ ବିଷ୍ଣୁ କମେଣ୍ଟଟିଏ କରନ୍ତୁ। ଧନ୍ୟବାଦ।